ମୋର ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମାନಂ ଭୁଜାତ୍ମାନಂ ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ବାବୁ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର 14 ବର୍ଷ ଆଜି ପୂରଣ ହେଇଯାଇଛି ବାବୁ। ମାତା କୌଶଲ୍ୟା କାନ୍ଦି କାନ୍ଦି କହୁଛନ୍ତି, ରେ ପୁତ୍ର ଭରତ, ସତେ କଣ ମୋ ରାମ ଆଉ ଫେରିବନି କିରେ ଧନ? ସତେ କଣ ମୋ ରାମ ଆଉ ଫେରିବନି କିରେ? କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୂରଣ। କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୂରଣ। କଥା ଦେଇଥିଲା ମତେ, କଥା ଦେଇଥିଲା ମତେ ମୋ ପ୍ରାଣ ଧନ। କହ କହ ରେ ଧନ, ଆସୁଛି କି ମୋ ରାମ? 14 ବରଷ ଆଜି ହେଲା ପୂରଣ। କେତେ ଆଶା କରିଥିଲି, ନିରାଶା କଲା, ତାହାର କଥା ନ ମାନି ବନକୁ ଗଲା। କେତେ ଯୋଗୀ ଘେନିଣ ଭିକ୍ଷା ପାତ୍ର ଦୁଆରେ ଦୁଆରେ ନାଥ। ଆଉ କେନ୍ଦରା ବଜାଇ ରାମ ନାମ ଗାଇ, ଆଉ କେନ୍ଦରା ବଜାଇ ରାମ ନାମ ଗାଇ, ରେ ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗେ ତ ଦୁଆରେ ଦୁଆରେ ନାଥ। କପିଳା ସେ ଘର ମୋହର, ଜାତି ଧର୍ମ ଶୂଦ୍ର ମୋହର। କପିଳା ସେ ଘର ମୋହର, ଜାତି ଧର୍ମ ଶୂଦ୍ର ମୋହର। ଆଉ ହର ଉମା ସେବା ନିତ୍ୟ ମୁଁ କରଇ, ଆଉ ହର ଉମା ସେବା ନିତ୍ୟ ମୁଁ କରଇ, କିରେ କର୍ମ ପଥେ ମୋର ଲେଖା ଅଛି ତ ଦୁଆରେ ଦୁଆରେ ନାଥ। ଦୁହେଁ ମୋର ଲକ୍ଷ୍ମୀ ସୁଶୀଳା, ହୃଦୟରେ ମୋ ପ୍ରାଣ ପରା। ଦୁହେଁ ମୋର ଲକ୍ଷ୍ମୀ ସୁଶୀଳା, ହୃଦୟରେ ମୋ ପ୍ରାଣ ପରା। ଆଉ ହସି ହସି ମତେ ପରସନ୍ତି ନୀତି, କିରେ ହସି ହସି ମତେ ପରସନ୍ତି ନୀତି, କିରେ ଭିକ୍ଷା ମାଗି କରି ଚାହାଣେ ତ ଦୁଆରେ ଦୁଆରେ ନାଥ।
ଓ ନାଥେ,
ଆଜ୍ଞା ସାର୍।
ଆପଣ ଯେତେବେଳେ ଆମ ଅଞ୍ଚଳ ଗତ ବର୍ଷ ଭିକ୍ଷାବୃତ୍ତି କରିବାକୁ ଆସିଥିଲେ, ଦେଖିବାକୁ କନ୍ଦର୍ପଠୁ ଆହୁରି ସୁନ୍ଦର ଏବଂ କଣ୍ଠସ୍ୱର ଥିଲା ପଞ୍ଚମ କୋକିଳ ତାନ ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ମୁଖମଣ୍ଡଳରେ ବିରସର ବିଷାଦର ଛାୟା କାହିଁକି ନାଥେ?
ଆଜ୍ଞା, ମୋର ଯୋଗିଆଣୀ 6 ମାସ ହେଲା କୁଆଡ଼େ ଚାଲି ଯାଇଛି, ମୁଁ ତାକୁ ଖୋଜି ଖୋଜି ପାଉନି।
ତାକୁ ତାହେଲେ ଆପଣ ଖୋଜିବାକୁ ଯାଇ
ଆଜ୍ଞା। ସୁଲେଇ ପାଳରୁ ବାହାର ମଉସା, ସୁଲେଇ ପାଳୁ ବାହାର, ଖୋଜି ଖୋଜି ନ ପାଏ ରାମ ବର ମଉସା। ଖୋଜି ନ ପାଏ ରାମ ବର ମଉସା।
ହସ୍ତେ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ହସ୍ତେ ମୁଦି ପଥର ବସା, ଓଠ ତାର କୋଇଲି ଭାଷା। ଆଉ କଣ କରନ୍ତି ଜାଣିଛ? କିରେ ମାରା ଠାର ଡକା ବାର ବାର। ଆଉ କଥାରେ କହେ,
ବେ ତାକୁ ବାଡେଇଲୁ ଗୋଟେ ଚାପୁଟେ।
ମୁଁ ତୋର ହେଲି ପ୍ରସାଦ କଲି।
ଏଇ ତ ମାଇକି ତୋର ବନ୍ଦ, ତୁ କିରା ଶୋଇବା ପାଇଁ ଏଠି ଆଇଛୁ ରେ?
କ୍ରିୟା ଶ୍ୱାସ ପ୍ରିୟ କିରେ ପୀରତିରେ ପଶା ଖେଳିବା। ଏସ ପ୍ରିୟ ପିରତିରେ ପଶା ଖେଳିବା। ପଞ୍ଚମ ପଡ଼ିଲେ, ପଞ୍ଚମ ପଡ଼ିଲେ, ଗୋଟି ଚା ଗୋଟି ଚା ଗୋଟି ଚାଳନା କରିବା, ପିରତିରେ ପଶା ଖେଳିବା। ତୁମର ନବ କଳା, କୋମଳମତି ଚପଳା। ମୋର ନବ କଳା, କୋମଳମତି।
ହ୍ୟାଲୋ, ତ ଭାଇମାନେ।
ଭୁଲ ହେଇଗଲା। ତୁମ କଣ ବିଶ୍ୱାସ କରିବା ମୋର ଭୁଲ ହେଇଗଲା? ଏଇ ସପନ ଦେଖେଇ ଅଧ ବାଟରେ କାହିଁ ଛାଡ଼ିଗଲ? ଏ ଧନ, କାହିଁକି ମୋ ହୃଦୟକୁ ଭାଙ୍ଗିଦେଲ? ହେ ପ୍ରଭୁ ରାଧା ମାଧବ, ମୋ ସ୍ୱାମୀକୁ ଯେଉଁଠି ରଖିଥାଅ ଠାକୁରେ, ତମେ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାଅ। ତୋ ପାଦ ତଳେ ଏତିକି ମିନତି କରୁଛି ଠାକୁରେ, ମୋ ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡ଼ାଇ ରଖିଥାଅ। ସିନ୍ଦୁର ପିନ୍ଧେଇଥିଲ। ସୁନ୍ଦର ଟୋକା ଠିଆ ହେଇଥିଲ ମୋ ମଥାରେ। ଶଙ୍ଖାକୁ ପିନ୍ଧେଇଥିଲ ମୋ ହାତରେ। ଏତେ ଭଲ ପାଉଥିଲ, ଭୁଲି କାଇଁ ମତେ ଗଲ? ସ୍ୱପ୍ନ ଏତେ ଦେଖାଇଲ, ହାତ ଛାଡ଼ି ଚାଲିଗଲ। କାନ୍ଦୁଛି ମୁଁ ରାଜଦାଣ୍ଡରେ। ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ। ଶଙ୍ଖାକୁ ପିନ୍ଧେଇଥିଲ ମୋ ହାତରେ। ଏତେ ଭଲ ପାଉଥିଲ, ଭୁଲି କାଇଁ ମତେ ଗଲ? ଅନାଥିକି ସଜେଇଲ, କେଉଁ ଯେ ଦାଉ ସାଜିଲ। କାନ୍ଦୁଅଛି ରାଜଦାଣ୍ଡରେ। ଏ ସ୍ୱାମୀ, ସିନ୍ଦୁର ପିନ୍ଧେଇଥିଲ ମୋ ମଥାରେ। ଏ ଝିଅ, ଏଇ ଖାଲପାଳ ଗାଁର ଲୋକମାନେ ଭାରି ଦୟାଳୁ। ଏଇ ପେଟ ଚାଖଣ କେତେ ନାଟ। ଚାଇଲୁ ଚାଇଲୁ, ଏଇ ଗାଁରେ ଭିକ୍ଷାବୃତ୍ତି କରିବା। ଚାଇଲୁ। ଏ ବାବୁ ମାନେ, ଏ ମୋର ମା ମାନେ, ଦିଅ ଟଙ୍କା ଆଠଣା ଦିଅ ମା ମାନେ, ମୁଁ ଖଇନି ଦିନେ ଖାଇବି। ମା ମାନେ ଲୋ, ଦିଅ। ହେ ମା ମାଉସୀ, ଟଙ୍କେ ଆଠଣା ଦିଅ। ଭିକ୍ଷା ମାଗୁଛି ମୁଁ, ଭିକ୍ଷା ମାଗୁଛି।
ହ୍ୟାଲୋ ମା,
ହଁ ଗୋ ମଉସା।
ତମ ଯୋଗୀ ସମ୍ପ୍ରଦାୟରେ ଯୋଗୀମାନେ ଭିକ୍ଷା ମାଗିବା କଥା ଜଗତ ଜନଜଗତ ଜାଣନ୍ତି, କିନ୍ତୁ ତମ ଯୋଗୀ ସମ୍ପ୍ରଦାୟରେ ତାଙ୍କର ପତ୍ନୀମାନେ କେବେ ଭିକ୍ଷାବୃତ୍ତି କରିବା ଆମେ ଏ ନେତ୍ର ଦେଖିନୁ।
ହଁ ହଁ। ଏ ମଉସା, ମୋ ଦୁଃଖ କଥା କଣ କହିବି। ମୋ ସ୍ୱାମୀ, ହଁ ଗୋ ମଉସା, ମୋ ସ୍ୱାମୀ ଯାହାକୁ ଏତେ ଭଲ ପାଉଥିଲି, ଏଇ ଯୁବା ବୟସରେ ଛାଡ଼ିଗଲା। ମୁଁ ଆଉ କରିବି କଣ ଗୋ ମଉସା, କେମିତି ଚଳିବି? ମତେ ଖାଲି କାନ୍ଦ ଲାଗୁଛି।
ଅଗ୍ନି ଉତ୍ସବ ମହୋତ୍ସବ ଉପଲକ୍ଷେ ଖାଲପାଳ ଗ୍ରାମବାସୀ ଅନେକ ଅତିଥି ଅଭ୍ୟାଗତ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ମାନଙ୍କୁ ଭିକ୍ଷା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରି ତାକୁ ଅଭ୍ୟର୍ଥନା ପୂର୍ବକ ଆମନ୍ତ୍ରଣ କରିଛନ୍ତି।
ଭଗବାନ ମଙ୍ଗଳ କରନ୍ତୁ। ହଁ।
ଯଦି ହୁଏତ ସେମାନଙ୍କ ଭିତରେ ତମ ନାଥ ଥାଇପାରନ୍ତି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କର ସନ୍ଧାନ ଦେବୁ।
ଏ ମଉସା,
ହେଲେ ତମେ ତାଙ୍କ ରୂପ ବର୍ଣ୍ଣନା ଟିକେ କରି କହିଲେ ଯଦି ସେ ନାଥ ତମର ହେଇଥିବେ, ନିଶ୍ଚିନ୍ତ ଭାବରେ ତମକୁ ଖବର ଦବ।
ମଉସା ଗୋ, ହାତ ଧରି ବାହା ହେଇଛି, ମୁଁ କଣ ପବନ କହିପାରିବିନି? ତାଙ୍କର ପବନ ମୋ ଆଖିରେ ନାଚି ଉଠୁଛି ଗୋ ମଉସା, ମୋ ଛାତି ପୁରୁଣା ଫାଟି ଯାଉଛି।
ହଉ, ଟିକେ ପ୍ରକାଶ କର।
ନିଶ୍ଚୟ କହୁଛି ଗୋ ମଉସା, ଶୁଣ। ଆସିଛି ମୁଁ ମାଗି ଖାଇ ଗୋ ମଉସା, ବାର ଦୁଆର ବୁଲାଇ। ଏ ମଉସା, ଆସିଅଛି ମାଗି ଖାଇ ଗୋ ମଉସା, ବାର ଦୁଆର ବୁଲାଇ। ଯୋଗୀ ଛାଡ଼ି ମତେ ରହିଲା ନାହିଁ ମଉସା, ମୋର ମାଉସୀ ନାନୀ ଭଉଣୀ ଲୋ। କେତେ ହାଟ ବଜାର ଖୋଜଇ ମଉସା ଗୋ, ମୋ ଯୋଗୀ ଅଳ୍ପ ବୟସ ଗୋ ମଉସା ଗୋ, ଚୁରି ଆସୁଛି ନିଶ। ମୋ ଯୋଗୀ ଅଳ୍ପ ବୟସ ଗୋ ମଉସା ଗୋ, ଚୁରି ଆସୁଛି ନିଶ।
ଏଭଳି ରୂପବର୍ଣ୍ଣ ଥାଇ ଜଣେ ନାଥ ପୁଅ ଏ ଖାଲପାଳ ଗ୍ରାମରେ ଭିକ୍ଷାବୃତ୍ତି କରୁଛନ୍ତି।
ମଉସା କଣ ରଖିଛ, କୋଉଠି ଅଛନ୍ତି?
ସେ ନାଥ ପୁଅ ଜଣଙ୍କୁ ତମେ ଦେଖିଲେ ଚିହ୍ନି ପାରିବ ତ?
ମୁଁ ବାଇଆଣୀ ହେଇଛି, ବଜାର ଦେଖେଇ ଦିଅ, କାଳେ ମୋ ଧନ ହେଇଥିବ।
ଆଲୋ ମା, ଦେଖିଲ ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣଙ୍କ ତମର ନା ଆଉ କାହାର ନାଥ ପୁଅ?
ଆଲୋ ଝିଅ,
ଦେଖ।
ଭଲ ନାନୀ,
କେମିତି ଲେସନା ଫେଲା ପଡୁଛ ତ
କେମିତି ବାସନ ଫୁଲିଆ ଭଳିଆ ଲାଗୁଛି।
ହେଇଥିବ ଲୋ।
ଭଲ।
କିଲୋ ମୋ ଘଇତା ଗଲା ବେଳେ ପତଳା ହେଇଯାଇଥିଲେ, କିନ୍ତୁ ଲେସ ମାଡ଼ ଭଳିଆ ଦେଖାଯାଉଛି।
କେତେ ପେଞ୍ଛାଳିଆ ଥିଲା। ମାଡ଼ାମୁଡ଼ି କୁଆଡ଼େ ଖାଇଗଲା।
ଚାଇଲୁ ପଚାରିବା।
ଚାଲୁ।
କିଲୋ ଏ ଖାଲପଳା ଗାଁକୁ କାଧରୁ କୁଣିଆ ଆଇଥିବେ।
ହଁ, ହେଇନି ଭଲ।
ଚାଲ ପଚାର, ଚାଲୁ ଚାଲ ଗୋ। କିଏ ନା କର ଏଇ କିଏ?
ଏ ହ୍ୟାଲୋ, କିଏ
ଘଇତା ଆଉ କିଏ?
ହଁ, ଆଉ ଆଇଛ ଆଉ ଖଣ୍ଡେ ଦେଇ ଚାଲିଯିବ ନା।
କହୁଛି? ଘଇତା ଦେଖୁଛୁ? ହଁ।
କିଏ ନା କର ବୁଲ ଖାଲ ପାଳର, କିଏ ନଗର, କେଉଁ ଦେଶେ ଘର, କି ନାମ ତୁମର? ହେ ହ୍ୟାଲୋ, କେଉଁ ଦେଶେ ଘର, କି ନାମ ତୁମର? ମୋ ପରି କି ଅଟେ କର୍ମ ତୁମର? କିଏ ନଗର, ବୁଲ ଗ୍ରାମ ନଗର, ଏ ମାଜୁକି କିଏ ନଗର?
କିରେ ବାବୁ, କିରେ, ନିଜ ମାଇପ ଯଦି ନିଜ ଘଇତାକୁ ଜାଣିପାରିବନି ତାହେଲେ କଥା କଣ? ଆ କିରେ ଗଜ ମୁକୁତା, ହସି କହିଦେ କଥା ଗଜ ମୁକୁତା। ତୁ ବିଶ୍ୱାସ କର, ତୁ ବିଶ୍ୱାସ। ମୁଁ ଡାକୁଛି ପ୍ରଭୁଙ୍କ ଦେବତା ଗଜ ମୁକୁତା। ହସି କହିଦେ କଥା ଗଜ ମୁକୁତା।
ଏ ଝିଅ, କହିଲା ଗଜ ମୁକୁତା ହସି କହିଦେ କଥା, ମୁଁ ତ ଘଇତା ଡାକିଲା।
ହଁ, ହେତେବେଳେ ଆପଣ କାନ୍ଦୁଥିଲେ ନା କଣ?
ଏ ଝିଅ, ଯଦି ମୋ ଘଇତା ମୋ ଧନ ମୋ ପାଖକୁ ଆସନ୍ତା, ମତେ କୋଳରେ ବସାଇ କେତେ ଗେଲ କରନ୍ତା, କେତେ ଚୁମା ଦିଅନ୍ତା।
ହ୍ୟାଲୋ। ହଁ। ହ୍ୟାଲୋ। ଏ ଦୂରରେ ଗାଣ୍ଠି ହଉଛି।
କିଲୋ ଇଏ ବୋଧେ ଖାଲି ବଳଦଡା, ଷଣ୍ଢର ଗୁଣ ଜମା ନାହିଁ।
ହଁ। ହ୍ୟାଲୋ।
ଏ ଝିଅ, ଚାଲୁ ପଚାରିବ, ଚାଇଲୁ କାଳେ ଗଞ୍ଜେଇ ଖାଇବା ଭଳି ହଉଛନ୍ତି।
ହ୍ୟାଲୋ। ଚାଲୁ। ହ୍ୟାଲୋ।
ଯେବେ ମାବର ହସ୍ତେ କେନ୍ଦରା ତଳ ସୁଯୋଗୀ ବର,
ମା, ଯେତେବେଳେ କନକ ବେଦୀ ଉପରେ ମୋ କନ୍ୟା ସମ୍ପ୍ରଦାନ କରିଥିଲି, ସେତେବେଳେ ମୋ ଜ୍ୱାଇଁର କଣ୍ଠସ୍ୱର ପରିଆ ମତେ ଟିକିଏ ସ୍ମୃତ ହେଉଛି।
ଚିକନା ଟୋକାଟା ଯାହା ହେଲେ ମୋ ଘଇତା। ସତରେ ନା କଣ?
କିନ୍ତୁ ମୋର ପରିଣତି ବୟସରେ ମୁଁ
ହ୍ୟାଲୋ।
ବର୍ତ୍ତମାନ ମୋ ପରିଣତି ବୟସରେ ପଦାର୍ପଣ କରିସାରିଛି। ସେ ନାଥ ଜଣକ ହୁଏତ ମୋ ଜାମାତା ହେଇପାରନ୍ତି ବା ନ ହେଇପାରନ୍ତି, ତା ସଠିକ ଭାବରେ ମୁଁ ଅନୁମାନ କରିପାରୁନାହିଁ। ଯଦି ସେ ମାୟାରେ ଆସିଥିବେ, ମାୟା ରୂପ ଧାରଣ କରି
ମୋ ଘଇତା, ମୁଁ ଜାଣିଲି ମୋ ଘଇତା, ମୋ ଘଇତା ଗଞ୍ଜେଇ ଟିକେ ଖାଇଲେ ଖାଇବା ଭଳିଆ ହଉନି। ମୁଁ ଘଇତାକୁ ଛେଚିବି ଧରିକି, ତାପରେ କଥା।
ତମେ ନାହିଁ କରିବ ନା ଆଉ
ନା।
ଗଇତାକୁ ଛେଚିବେ।
ମିଳନ ପର୍ବ କରୁନି ନା, ବର୍ତ୍ତମାନ କଳହ ପର୍ବ କରିବି, କଳହ ସମାନ କରିବି।
କଳି ହବ।
ହଁ
ଘଇତା ଜାଣିଲି, କିଛି ଆଣିନି ନା, କଳି ହେବିନି ମୁଇଁ।
ହଁ, ମୁଁ କହିବି। ଆଉ ଆଲୋ ଝିଅ, ଯେତେବେଳେ ଯୋଗୀ ଭିକ୍ଷାବୃତ୍ତି କରିବାକୁ ଯାଇଛି, ପାଖରେ କୌଣସି ଟଙ୍କା ପଇସା ବା ଅନ୍ନ ବା ତଣ୍ଡୁଳ ଆଣି ନାହିଁ।
ହଁ ମଉସା।
ହୁଏତ ବାଟରେ କାହାକୁ ଦେଇଥାଇପାରେ। ଏ 6 ମାସ ଭିତରେ ସେ ଅନ୍ୟ କାହାକୁ ପତ୍ନୀ ଭାବରେ ମଧ୍ୟ ଗ୍ରହଣ କରିଥାଇପାରେ, କିନ୍ତୁ ଏ ପୁରୁଷ ଜାତିକି ବିଶ୍ୱାସ ହେଉନାହିଁ।
ଜମା କରିବିନି।
ତେଣୁ ସସମ୍ମାନେ ଗୃହକୁ ଡାକ ଏବଂ ସସମ୍ମାନ ଗୃହକୁ ଡାକି ଉତ୍ତମ ମଧ୍ୟମ ଦେଇ ତାକୁ ବିଦା କରିଦେବା।
ସତ ନା କଣ?
ସସମ୍ମାନ ଡାକ।
ଦିଅ ଗୋ ମଉସା, ଟିକେ ଦିଅ। ଏଇ ଧନ,
ଏଇ ତୁଡ଼ା
ମୋ ମନ ଖାଲି ପଟକୁ ଲାଗୁଛି।
କଣ ଲାଗୁଛି?
ଆଉ ତା ପଟକୁ ବେଗରେ ତଳେ ହେବା।
ମନେ ମନେ
ସତେ ନା କଣ?
କୌତୁକ ହେଇଛି ମୁଁ।
ହଁ।
ଆ ଆସ ମୋର ଜୀବ ଧନ ଗୋ, ଆସ ମୋର ଜୀବ ଧନ, ଆସ ମୋର ଜୀବ ଧନ ଗୋ, ଆସ ମୋର ଜୀବ ଧନ।
ତମେ
ମିଛୁଟାରେ କିମ୍ବା କରୁଛ ମାନ, ଜୀବ ଧନ, ମୋ ଜୀବ ଜୀବନ। ତୁମ ଗାଲେ ଦେବି ମୁଁ ଚୁବନ, ମୋ ଜୀବନ। ଏଇ ଦେଖି କଣ ଆଣିଛ ମୋ ପାଇଁ?
କଣ ଆଣିବି ଆଉ?
ଦେଖି କାଣିଛ?
କିଛି ନାହିଁ ଲୋ।
ଆଁ,
କିଛି ତ କାଇଁ ଆଣିନ।
କଣ ଆଣିବି?
ଆଲୋ ଝିଅ, କାଇଁ ତ ରଖିନି।
ଆଲୋ, କିନ୍ତୁ କିଛି ନାହିଁ।
ଏ ଖୋଲନି, ଦେଖାଯିବ।
ଇଲୋ, କିଛି ନାହିଁ। ଏ ମଉସା, ଇଏ ଖାଲି ଯାଇଛି ମାଇପ। ଆ ଏ ଝିଅ, ଭିଡି ହେଲୁ।
ଆଲା ଯାଇଲୁ।
ଏ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ମ।
କିଛି ଆଣିନାହାନ୍ତି। ଆ ଦରକାର 6 ମାସ ହେଲା ଗଲ, ଯାଅ କାହାକୁ ମାଇପ କଲ, ତମେ ଖାଲି ମେଞ୍ଚେ ନେଲ
ତମର କଣ ଦରକାର? ମୁଁ ଫେରି ଆସିଲି ପରା। ହଁ,
ତାକୁ କୁଆଡେ ଦେଲ କୁହ ଆଜି?
ମୋ ପାଇଁ। ଆଲୋ, ସେ ସବୁ ଶୋଷିକିରି ଖାଇବେ ରସ, ମୁଁ ଖୋପାଳ ଖାଇବି।
ହଁ,
ତମ ଘରେ ଶୋଇଥିଲ?
ହଁ, ଏଇଠିକି ଠିଆ ହୁଅ, ତାପରେ ତମେ ଚେକ୍ କର, ତାପରେ
ହଁ,
ସତ କଥା ମାରିଦେଇଲୁ।
କଥାବାର୍ତ୍ତା।
ଦେଖିବା।
ରଣ ଝଣ ପିଠା ପକେଇଲି ଭାତେ, ରଣ ଝଣ ପିଠା ପକେଇଲି ଭାତେ।
ମୁଁ ଯଦି ତମ ମାନଙ୍କୁ ଛାଡିକିରି ଅଲଗା ମାଇପ କଲି,
ସବୁ ତ ସଞ୍ଜୁ ଖାଇଲା ଆଉ ସବୁ ସଞ୍ଜୁ ଚିଙ୍ଗୁଡ଼ି ଖାଇଲେ।
କିଲୋ କାଳି ଖତରି ଲାଲ ବଜାରୀ, କିଲୋ ନିଜ ଭଇସାକୁ ଦେଲ ପାସରି, କିଲୋ କର ବସିଆ ଫୁଟି ଭେଣ୍ଡିଆ ଧରି, କିଲୋ ଇଜତକୁ ଦେଇ ସାରିଲ, ଇଜତକୁ ଦେଇ ସାରି ତମ କେଶ ମୁକୁଳାରୁ ସବୁ ଜଣା ପଡେ, ଶାଳିକି ପିଟି ଶାଳି କରି ଖୋଲିଲେ ମୋହର ତୁଣ୍ଡ ବଜାରୀ, ଖୋଲିଲେ ମୋହର ତୁଣ୍ଡ। ତୋ କଥା ଜାଣିବେ ସାରା ବ୍ରହ୍ମାଣ୍ଡ ବଜାରିଲ, ଆମେ ଧୁଇଲ ଆଛ ତରିଲ, ସାଇ ପଡ଼ିଶା ରୁଣ୍ଡ ଛତେରିଲ।
ଧନ୍ୟବାଦ। ଏବେ ଆପଣ ମଞ୍ଚ।